ବିଶ୍ୱର ଷଷ୍ଠ ବଡ଼ ଅର୍ଥନୈତିକ ମହାଶକ୍ତି ଭାବେ ଭାରତ ଉଭା ହୋଇଛି। ଫ୍ରାନ୍ସକୁ ହଟାଇ ଭାରତ ଏହି ମୁକୁଟ ହାସଲ କରିଛି। ବିଶ୍ୱ ବ୍ୟାଙ୍କ ଅନୁଯାୟୀ ଗତବର୍ଷ ଶେଷ ସୁଦ୍ଧା ଭାରତୀୟ ଅର୍ଥନୀତିର ପରିମାଣ 2.597 ଟ୍ରିଲିୟନ ଡଲାର ଥିଲା। ସେହି ସମୟରେ ଫ୍ରାନ୍ସ ଅର୍ଥନୀତିର ପରିମାଣ ଥିଲା 2.582 ଟ୍ରିଲିୟନ ଡଲାର। ଦୁଇ ଦେଶର ଅର୍ଥନୀତି ମଧ୍ୟରେ 1500 କୋଟି ଡଲାରର ଅନ୍ତର ରହିଛି। ଭାରତ ଧନୀ ହେଉଛି, କିନ୍ତୁ ଭାରତୀୟମାନେ ଗରିବ ହୋଇ ରହିଛନ୍ତି। ଭାରତରେ 134 କୋଟି ଲୋକ ବସବାସ କରୁଥିବା ବେଳେ ଫ୍ରାନ୍ସର ଜନସଂଖ୍ୟା ହେଉଛି ମାତ୍ର 6.7 କୋଟି। ଫ୍ରାନ୍ସର ମୁଣ୍ଡପିଛା ଆୟ ହେଉଛି 29,37,192 ଟଙ୍କା। ଭାରତର ମୁଣ୍ଡପିଛା ଆୟ 1,35,516 ଟଙ୍କା ତୁଳନାରେ ତାହା 20 ଗୁଣ ଅଧିକ। ଫ୍ରାନ୍ସ ନାଗରିକଙ୍କ ତୁଳନାରେ ଭାରତୀୟମାନେ ବହୁତ ଗରିବ। ବିଶ୍ୱ ବ୍ୟାଙ୍କ ରିପୋର୍ଟ ଅନୁଯାୟୀ ବିଶ୍ୱର ଏକ ନମ୍ବର ଅର୍ଥନୈତିକ ମହାଶକ୍ତି ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ଏହା ପଛକୁ ରହିଛନ୍ତି ଚୀନ, ଜାପାନ, ଜର୍ମାନୀ ଓ ବ୍ରିଟେନ। ଏକ ଦଶନ୍ଧି ଭିତରେ ଭାରତ ଏହାର ମୋଟ ଘରୋଇ ଉତ୍ପାଦ ପରିମାଣ ଦୁଇଗୁଣା ବଢ଼ାଇ ପାରିଛି। ମ୍ୟାନୁଫ୍ୟାକ୍ଚରିଂ ଓ ଉପଭୋକ୍ତା ଖର୍ଚ୍ଚ ବଢ଼ିବାରୁ ଏହା ପୁଣି ତ୍ୱରାନ୍ୱିତ ହୋଇଛି। ଭାରତର ଅଭିବୃଦ୍ଧି ହାର 6.6% ବୋଲି ବିଶ୍ୱ ବ୍ୟାଙ୍କ ପ୍ରକାଶ କରିଛି। ଏହା ଫ୍ରାନ୍ସର 1.8% ଅଭିବୃଦ୍ଧି ହାରଠାରୁ ଢେର ଅଧିକ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଆକଳନ ଅନୁଯାୟୀ 2018ରେ ଭାରତର ଅଭିବୃଦ୍ଧି 7.4% ଓ 2019ରେ 7.8% ହେବ। କିନ୍ତୁ ବ୍ରିଟେନର ଏକ କନସଲଟାନ୍ସି ସଂସ୍ଥା Centre for Economic and Business Research ପକ୍ଷରୁ ଆକଳନ କରାଯାଇଛି ଯେ ଚଳିତ ବର୍ଷ ଭାରତ ବ୍ରିଟେନକୁ ଟପିଯିବ। 2032 ସୁଦ୍ଧା ଏହା ବିଶ୍ୱର ତୃତୀୟ ବଡ଼ ଆର୍ଥିକ ମହାଶକ୍ତି ଭାବେ ଉଭା ହେବ। ଭାରତଠାରୁ ବ୍ରିଟେନର ଅର୍ଥନୀତି ପ୍ରାୟ 2500 କୋଟି ଡଲାର ଅଧିକ ରହିଛି। ଭାରତ ଏକମାତ୍ର ବିକାଶଶୀଳ ଦେଶ ଯାହା ଦ୍ରୁତ ଗତିରେ ଆଗକୁ ବଢ଼ୁଛି। Bureau report, Metro TV.